ହରି ହରି।
ପ୍ରେମାନନ୍ଦେ ନିତାଇ ଗୌର।
ଆଚ୍ଛା।
ହରି ହରି ବୋଲ। ବୋଲ ପ୍ରେମାନନ୍ଦେ। ବାବୁରେ।
ଓ କଲି ଆଜ୍ଞା।
ଜ୍ଞାନର ଅନ୍ତ ନାଇନ।
ହଁ। ନାଇନ।
ଜ୍ଞାନର ପରିସମାପ୍ତି ନାଇନ।
ନାଇନ।
ସଂସାରେ ଏନ୍ତା କେହି ଜଣେ ନାଇନ ଯିଏକି ଜ୍ଞାନର ପୂର୍ଣ୍ଣତାକେ ପ୍ରାପ୍ତି ହେଇଛେ।
ହଁ। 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 ହେଇଛେ।
ବାବୁ, ଆମେ ଗୋଟେ ଛୋଟିଆ କଳାକାର।
ହଁ। ହଁ।
ଆମେ ଏନ୍ତା କାଣା ଶିଖିଛୁ, ଜାଣିଛୁ ଯେ ଗୁରୁମାନଙ୍କୁ ଶୁଣେଇକିରି ଖୁସ କରିପାରମା।
ହଁ। ହଁ। ପାରମା ଆଜ୍ଞା।
ଇଚ୍ଛା କଥା ବାବୁ।
ହଁ।
ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ଆମେ କେବଳ ଚେଷ୍ଟା ମାତ୍ର କରିପାରମା।
ଯାହା କିଛି ଜାଣିଛୁ ଥିବା, କର୍ମା ଆଜ୍ଞା।
କିନ୍ତୁ ତାରପରେ ବି କଥା ଅଛି।
ହଁ। ଅଛି।
ନା ଯେ ଆରେ ବୋଲ।
ଗ୍ରାମ ଦେବାଦେବୀ ପାଦେ। ଏ ପିଲେ, ପିଲାମାନେ ବନ୍ଦେ କୀର୍ତ୍ତନ। କୁମାର।
ଓ କଲି ଆଜ୍ଞା।
ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟ ଆନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ଆଚ୍ଛା। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ ତାରଣ ତାରଣ ଅକାରଣ କାରଣ, ରସମୟ ରସିକରାସ ବିହାରୀ, ଶ୍ରୀମାନ କୃଷ୍ଣ ଠାକୁର ବିରାଜମାନ କରିଛନ୍।
ମଧ୍ୟରେ ନାୟକ, ପରମାର୍ଯ୍ୟ, କାରଣ, ବିହାରୀ, କରିଛନ୍ ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅନେକ ଭକ୍ତ ଭକ୍ତା ମାନେ ଏକତ୍ରିତ ହେଇଛନ୍।
ପାର୍ଶ୍ୱରେ ହେଇଛନ୍, ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା?
ଆଜି ଏଇ ପୁଣ୍ୟ ମାଟିରେ ମା ଝାଡ଼େଶ୍ୱରୀ ଦେବୀଙ୍କର ପୂଜା ଉତ୍ସବ ଉପଲକ୍ଷେ ହରିକୀର୍ତ୍ତନ ଚାଲିଛେ।
ଚାଲିଛେ।
ଭକ୍ତ, ଭଗବାନ, ମା ଆଉ ପୁଅ ଭିତରେ ଏଇଟା କଥାବାର୍ତ୍ତା। ବାବୁରେ, ଆଜି ମାଟି ପବିତ୍ର ହେଇଯାଇଛେ, ଜୀବନ ଧନ୍ୟ ହେଇଯାଇଛେ ଭକ୍ତର ଦର୍ଶନ ପାଇକିରି।
ପାଇକିରି ଆଜ୍ଞା।
ଆମେ ଆଜ୍ଞା କଳିଯୁଗର ମଣିଷ।
ହଁ, ହଁ।
ମନୁଷ୍ୟ ଯେନ୍ ଦିନୁ ତାର ମାର ଗର୍ଭେ ରହୁଛେ, ସେ ଦିନୁ ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍।
ରହୁଛେ, ନଉଛନ୍।
ତାର ମରବାର ତ। କିନ୍ତୁ ସେ ମନୁଷ ଯେତେବେଳେ ମାତୃଗର୍ଭରୁ ଦୁନିଆକେ ଆଉଛେ, ଜୁଆନ ହେଇଯାଉଛେ, ଯାହାର ଲାଗି ବଡ ହେଇଥିଲା ମାର ଗର୍ଭେ, ସେ ଭଗବାନକେ ଭୁଲି ଯାଉଛେ।
ଆଉଛେ, ଯାଉଛେ।
କବି କିଏ?
କିଏ?
ରବୀନ୍ଦ୍ରନାଥ ଠାକୁର।
ଠାକୁର।
ଗୋଟେ ସୁନ୍ଦର ପଦଟେ ଲେଖିଲେ।
କିପରି ଭାବରେ?
ଭଗବାନ କହୁଛନ୍ ମଣିଷକେ।
କାଁ ବୋଲି?
ଏ ମଣିଷ, ଆରେ যেখানে তোমার কইଥିଲେ না,
যেখানে তোমার কইଥିଲେ না,
যেখানে তোমার কইଥିଲେ না,
যেখানে তোমার।
ରେ ମଣିଷ, যেখানে তোমার কইଥିଲେ না, ଯେତେବେଲେ ତୋର କେହି ନାଇଁ ଥାଇ, ଆରେ ସେখানে ଥିଲ আমি ହୋ। ଯେତେବେଲେ ତୋର କେହି ନାଇଁ ଥାଇ, ସେତେବେଲେ ତୋର ଲାଗି ମୁଇଁ ଥିଲି। କିନ୍ତୁ ଆରେ ଏখানে তোমার ସବୁ ଏখানে তোমার সব হয়েছে। ଏଛେନ୍ ତୋର ସବୁ କଥା ବନିଗଲା। ଆଉ ମତେ କାହିଁ ପଚରାବୁ? ଭଗବାନ କାଁ ବୋଲଛନ୍? ଆରେ ପର হইল আমি ହୋ। ବାବୁରେ, ଦୁଇ ପାର୍ଟି କୀର୍ତ୍ତନ ଚାଲିଛେ। ଦୁବିପଲ୍ଲୀ ଆର ପଣକାଟାଲ। ଆମର ଭାଇ ଗୋଟେ କଥା ଆଲୋଚନା କଲେ ଯେ ଭଗବାନ ରୁଷ ନ ନାଇନ କି ଫ୍ରାନ୍ସ ନ ନାଇନ, ଆମେରିକା ନ ନାଇନ, ଭଗବାନ ଖାଲି ପୁଣ୍ୟଭୂମି ଭାରତରେ ଅଛନ୍ ବୋଲଛନ୍।
ଆମେରିକା ନାଇନ,
ବାବୁରେ, ସଭାଥି କଥାଟେ କହିବାର ଆଗରୁ 100 ଥର ଚିନ୍ତା କରବାର ଲାଗି ପଡବା। ବୁଝିଲୁ କି ନି? ଗୁରୁମାନେ କହିଛନ୍, ଭଗବାନ ଆମେରିକାରେ ନାଇନ, ବିନା ଭଗବାନରେ ଆମେରିକା ଚଲୁଛେ। ଏଛେନ୍ ଶ୍ରୀକ୍ଷେତ୍ର ଧାମ ପୁରୀକେ ଯ, ନୀତି ଧରି ଧରି ଆଉଟ ଅଫ କଣ୍ଟ୍ରି ନୁ ଆଉଛନ୍ ଭକ୍ତମାନେ। ହରେ କୃଷ୍ଣ ହରେ କୃଷ୍ଣ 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 ଜପ କରୁଛନ୍। ହାରମୋନିୟମ ଧରିକିରି। ଭଗବାନ କାଣା ଫରେନରେ ନାଇନ? ଭଗବାନ ଜାପାନରେ ନାଇନ କେ? ଫରେନ ଜାପାନ ଯାହା କିଛି ସବୁ ଇ ଭଗବାନଙ୍କ ସୃଷ୍ଟି ଭିତରେ। ଏଟା କାଣା ପୃଥିବୀ ବାହାରେ ଅଛେ ଭାଇ? ଯଦି ଭାରତରେ ଭଗବାନ ଜାତ ହେଇଛନ୍, ଭାରତ ଇତାର ନାଁ କାଏଁଥି ଲାଗି ହେଲା? ଭାରେ ହେଲା ଭାବ, ରରେ ହେଲା ରସ, ତରେ ହେଲା ତତ୍ତ୍ୱ। ଭାବ, ରସ ଏବଂ ତତ୍ତ୍ୱର ଦେଶ ହେଉଛି ଭାରତ। ପୁଣ୍ୟ ମାଟି ଭାଇ, ଏନ୍ତା ଭୁଲ କଲେ କେନ୍ତା କରି ଚଲବା? ଏ ପିଲା, କାଁ ବୋଲୁଛେ? ଆମେ ହେଲା କଳିଯୁଗର ମଣିଷ। ବୁଝିଲୁ? ଭଗବାନ ଏକାହଂ ବହୁସ୍ୟାମି ନୀତିରେ 56 କୋଟି ପ୍ରକାର ଜୀବ ବନେଇଛନ୍। କିନ୍ତୁ 56 କୋଟି ଭିତରେ ଭଗବାନ ମଣିଷକେ କେତେ ନମ୍ବରରେ ବନାଲେ?
ଭାଗବତ ସୁନ୍ଦର ଭାଷାରେ ପ୍ରମାଣ କରନ୍ତି। 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରିସାରିଲା ପରେ ଫେର ବି ଭଗବାନଙ୍କର ଆତ୍ମତୃପ୍ତି ନାଇଁ ହେଲା ଆଜ୍ଞା। ଅଧିକା ଜୀବଟେ ବନେଇଛନ୍। କେତେ ନମ୍ବରରେ ଆଜ୍ଞା? ଶେଷେ ମାନବ ସୃଷ୍ଟି କଲା। ପରିଶେଷରେ ମଣିଷ ବୋଲିକିରି ଫେର ଗୋଟେ ଅଧିକା ଜୀବନଟେ ବନେଇଛନ୍, ଯେନ୍ଟା କି ଆମେ ମାନେ ଆଉ ଏ ପିଲା ଆଜ୍ଞା ଯୋହି ବିଶ୍ରାମ ସର୍ବଲୀଳା। ଯୋହି ବିଶ୍ରାମ ସର୍ବଲୀଳା। ଯାହା ବି ହେଉ, ଆମର ଭାଇ କହୁଥିଲେ ଭକ୍ତ ଆର ଭଗବାନଙ୍କର ଭେଟ, ଅତି ସୁନ୍ଦର କଥା। ତାରପରେ ଗୋଟେ ପ୍ରଶ୍ନ ଦେଇଛନ୍। ହଁ ବାବୁରେ, ଆଜ୍ଞା ମାନେ ଅନୁରୋଧ କରିଛନ୍ କୃଷ୍ଣ ରସ ଉପରେ, ଭଗବାନ କୃଷ୍ଣଙ୍କର ରାସ, ସୁନ୍ଦର କଥା। କିନ୍ତୁ ମାଙ୍କର ଉପରେ ଟିକେ କିଛି ଗୋଟେ ଦେବ, ଯେହେତୁ ମା ଝାରିଙ୍କର ପୂଜା ଅର୍ଚ୍ଚନା ଚାଲୁଛି, ମଙ୍ଗଳାଚରଣ। ତ ଆମର ଭାଇ ଆଜ୍ଞା ମାନେ କହିବାର ସତ୍ତ୍ୱେ ବି ମଙ୍ଗଳ ଆଚରଣ, ମଙ୍ଗଳାଚରଣ ହେଲା। ଯୁଧିଷ୍ଠିର ଯା କନ୍ୟା ନକୁଳେଣ ବିବାହିତା। ଆରେ ତା କନ୍ୟା ବରଦା। ଯୁଧିଷ୍ଠିର ଯା କନ୍ୟା କିଏ? ସଦା ସର୍ବଦା ସ୍ଥିର କିଏ? ହିମାଳୟ। ଯା କନ୍ୟା, ତାଙ୍କର କନ୍ୟା ହେଲେ ମାତା ପାର୍ବତୀ। ନକୁଳେଣ ବିବାହିତା, ଯାହାର କୋଳପୁତ୍ର ନାଇଁ ନ, ସେ ହେଲେ ଶିବ। ପାର୍ବତୀ ଶିବଙ୍କୁ ବିବାହ କଲେ। ଆଉ ମାଙ୍କର ଠାନୁ ସବୁ ଦେବାଦେବୀ ମାନେ ଯା ଦେଇଛନ୍। ସହ ଦେବେଣ ପୂଜିତା, ସବୁ ଦେବତା ମାନେ ସେ ଦେବୀଙ୍କୁ ପୂଜା କଲେ। ସା କନ୍ୟା ବରଦା ଭବା, ସେଇ ପାର୍ବତୀଙ୍କର ଅଂଶ ବିଶେଷ ସେ ମା ଝାରେଶ୍ୱରୀ, ମା ଝାରି ବୁଢୀ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାମ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଏନ୍ତା କିସମେ ଚାଲିଛେ ଖେଲା ଲୀଳା। ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ବାବୁରେ, ଆମର ଭାଇ ଗୋଟେ ପ୍ରଶ୍ନ ଦେଇଛନ୍, ଦେବୀ ମାନଙ୍କର ପ୍ରଶ୍ନଟେ। ହଁ, ଦେବୀ ମାନଙ୍କର ବାସସ୍ଥାନ 24ଟା ହେସି। ଦୁନିଆତେ ଅନେକ ଦେବୀ ଅଛନ୍। ଏ ରସେ ରସି କରି ସେ ରସ କେନୁ ଆଉଛେ? ଆରେ ଶୂନ୍ୟରୁ ସେ ରସ ଝରେ ବାର। ଏ ପିଲା, ହିନ୍ଦୀ ବି ଗୋଟେ कहावत ଅଛି, जाम पर जाम पीने से क्या फायदा, जाम पर जाम पीने से क्या फायदा, रात बीती उतर जाएगी, हरि नाम का प्याला पी ले बंदा, पूरा जिंदगी सुधर जाएगी वाला। का हवा से रस के पी ले। ଏ ପିଲା, ଆରେ ଜଞ୍ଜାଳ ବାସନା। ଆସିଯିବ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜ୍ଞା, ମୋର ଭାଇ ବୋଲେ 12ଟା କହିବ, ମୁଇଁ 18ଟା କହିମି। କେନ୍ ଦେବୀ 18ଟା ଜାଗାରେ ବାସ କରସନ୍? ଆରେ ଲକ୍ଷ୍ମୀ ବିଲ୍ୱ ବନେ, କଦମ୍ବ କାନନେ, ବିଦ୍ୟାଙ୍ଗନା କୁଞ୍ଜରେ, ରାଜା ବୃକ୍ଷେ ଛତ୍ରେ ଧ୍ୱଜ ଚାମରେ। ଆରେ ଶଙ୍ଖେ ପଦ୍ମ ବନେ, ନରେନ୍ଦ୍ର ଭବନ ସିଂହାସନେ ଗୋକୁଳେ। ମୟୂରେ ସଦା ନିବସତୁ ଦେବୀ ଶ୍ରୀ ବିଷ୍ଣୁଙ୍କ ବକ୍ଷସ୍ଥଳେ। ତାପରେ ଆମର ଭାଇକେ ଗୋଟେ ଅନୁରୋଧ ଦେମା ଆଜ୍ଞା।
ହଁ। ଆମର ଶରୀର ହେଲା ପଞ୍ଚଭୂତରୁ ତିଆରି। ହଁ। ଜଳ, ଅଗ୍ନି, ହଁ। ବାୟୁ, ହଁ। ପୃଥିବୀ, ଆକାଶ। ହଁ। ତ ଇଥୁ ଗୁଟେ ଗୁଟେ ଦେବୀ ଜାତ ହେଇଛନ୍। ହଁ। ପୃଥିବୀରୁ ମା ସୀତା ଜାତ ହେଲେ ତ୍ରେତୟା ଯୁଗ। ହଁ। ଜଳରୁ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ଜାତ ହେଲେ। ହଁ। ଅଗ୍ନିରୁ ବାହାରିଲେ ଦୁର୍ଗା। ହଁ। ଆଉ ରହେଲା ବାୟୁ ଆଉ ଆକାଶ। ହଁ। ଇ ଯୁଡ଼େ ତତ୍ତ୍ୱରୁ କେନ୍ ଦେବୀ, କେନ୍ ସମିଆଥି, ହଁ। କେନ୍ ଯୁଗେ କାଁ କରି ଜନ୍ମ ନେଲେ, ସେ ଦେବୀ ମାନଙ୍କର ନାଁ କାଣା? ଏ ଆମର ଭାଇଙ୍କୁ ଅନୁରୋଧ ରହିଲା।